ତ ହ୍ୟାଲୋ ସାଙ୍ଗମାନେ, ତ ଷ୍ଟାର୍ଟ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବ। ତ ଦେଖିପାରୁଥିବେ ଆପଣମାନେ ମୁଁ କେଉଁଠିକି ଆସିଛି। ଆଜି ଆମର ଏଇଟା ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ମନ୍ଦିରକୁ, ପାର୍କ ମାନେ ପାର୍କ ମନ୍ଦିରକୁ ଆସିଛି। ଦେଖିପାରୁଥିବେ ଆମ ପଛକାନି ଆମର ହର ହର ମହାଦେବ ଅଛନ୍ତି ପଛକାନି ଆମର। ତ ଆଜିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଦେଖିବାକୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ବହୁତ ହି ଭଲ ଲାଗିବ ପୁରା। ତ ଆପଣ ଭାଇ ଏତେ କଷ୍ଟ କରିକି ଏତେ ଦୂର ଆସିଛି ଆପଣଙ୍କ ପାଇଁ ଭଲ ଭିଡ଼ିଓ ବନେଇବା ପାଇଁ। ଦେଖ ବହୁତ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଭାଇମାନେ, ଏଠି ଲେଖା ହେଇଛି କ'ଣ? ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମ।
ଆମର ମହାଦେବଙ୍କର ମନ୍ଦିର ଅଛି, ଦେଖିପାରୁଥିବେ ପୁରା। ତ ହର ହର ମହାଦେବଙ୍କର ମନ୍ଦିର। ମୁଁ ଏଠିକି ଆସିବି ବୋଲି କେବେଠୁ କେବେଠୁ ପୁରା ଭାବୁଥିଲି, ମାନେ ବହୁତ ଦିନ ଆଗରୁ ମୁଁ ଭାବୁଥିଲି ଏଠି ଆସିବି ବୋଲି, ଟାଇମ୍ ମିଳୁନଥିଲା। ଯାହା ହଉ ଆଜି ଏତେ କଷ୍ଟରେ ଟିକେ ଟାଇମ୍ ମିଳିଲା ତ ଆସିଲି ହେରି। ଦେଖ, ଆପଣ ପୁରା ଏକ୍ସପ୍ଲୋର୍ କରି ବତେଇବି ଆଉ କେମିତି କ'ଣ ହେଇଛି, କେମିତି ନାହିଁ, କ'ଣ ସବୁ ଆପଣ ପୁରା ଡିଟେଲ୍ସରେ ଦେଖନ୍ତୁ। ଦେଖିପାରୁଥିବେ ଏମିତି କିଛି ହେଇଛି ଏଠି। ଏଠି ବହୁତ ସାରା ଲୋକ ରିଲ୍ସ ବନାନ୍ତି, ଆପଣ ରିଲ୍ସ ବି ଦେଖିଥିବେ ଏଠି। ଏଠି ବେଶୀ ସବୁ ବହୁତ ସାରା ଲୋକ ରିଲ୍ସ ବନାନ୍ତି। ଏମିତି କିଛି ଆରାଉଣ୍ଡ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଏମିତି କିଛି ଆରାଉଣ୍ଡ ହେଇଛି। ଏମିତି ପୁରା ଭିଡ଼ିଓ ଭଲସେ ପୁରା ଆପଣମାନଙ୍କୁ ପୁରା ଏକ୍ସପ୍ଲୋର୍ କରି ବତେଇବି କେମିତି କ'ଣ ହେଇଛି କ'ଣ ନାହିଁ। ଆପଣ ଭିଡ଼ିଓ ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଇଛି। ଏଇଟା ଆମର ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ମନ୍ଦିର, ଏମିତି କିଛି ଆରାଉଣ୍ଡ ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ।
ତ ଫାଷ୍ଟ ତ ସାଙ୍ଗମାନେ, ମୁଁ ଟିକେଟ୍ କରିକି ଭିତରୁ ଆସିଗଲି। ଆଉ ଆସିକି ଯେତେ ଆସିଯାଇଛି ଦିନ ବେଳେ, ତାହେଲେ ଆଉ ରାତି ଯାଏ 3D ଲାଇଟ୍ର ଝଲସା ନ ଦେଖିକି ଗଲେ ହେବ କି? ମୁଁ ବି ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି ନା କେମିତି କ'ଣ ହେଇଛି। ଆପଣ ବି ଏନ୍ଜୟ କରିବେ ପୁରା। ରାତି ଯାଇ ଦେଖନ୍ତୁ କେମିତି କ'ଣ ଲାଇଟ୍ ଜଲସା ହେଉଛି।
ଆଉ ଆପଣଙ୍କ ସାମ୍ନାରେ ପୁରା ଆପଣମାନଙ୍କୁ ଜୁମ୍ କରି ଦେଖାଉଛି କେମିତି ପୁରା ଆମର ମହାଦେବଙ୍କର ଷ୍ଟାଚୁ ମୂର୍ତ୍ତି ହେଇଛି, ଆପଣଙ୍କର ଦେଖିପାରୁଥିବେ। ଏଠି ଯଦି ଆସିବାର ଯଦି ସାଙ୍ଗମାନେ ଆପଣମାନେ କେବେ ବି ଆସିବେ ତ ରାତିରେ ଆସନ୍ତୁ। ରାତିରେ ଆସିଲେ ବହୁତ ଲାଇଟ୍ ଜଳୁଥିବ, ଦେଖିବାକୁ ବହୁତ ମଜା ଲାଗିବ। ମୁଁ ଟିକେ ଟାଇମ୍ ନାହିଁ ତ ମୁଁ ଦିନରେ ଆସିଯାଇଛି।
ତ ସାଙ୍ଗମାନେ, ଏଠି ଆଉ ଗୋଟେ ଖାସ୍ କଥା କ'ଣ ଅଛି ଯେ ଏଠି ବହୁତ ସାରା ପୁରା କଲରିଂ ମାନେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର କଲରିଂ ପୁରା ମାଛ ଅଛି। ପୁରା କେତେ ପ୍ରକାର ପୁରା ବହୁତ ସାରା ପାଣିରେ ପୁରା ଖାଲି ମାଛ ହିଁ ଦେଖିପାରିବେ। ପୁରା ବହୁତ ସାରା ପୁରା କଲରିଂ, ହ୍ୱାଇଟ୍ର, ରେଡ଼୍ର, ବହୁତ ସାରା କଲରିଂ ମାଛ ପୁରା। ତ ସାଙ୍ଗମାନେ, ମୁଁ ତ ପୁରା ଏଠି ଦିନ ବେଳେ ପୁରା ଆସିଛି ହେରି। ଦିନ ବେଳେ ଆସିଛି, ଦିନ ଯାହା ଦେଖେଇ ଆପଣ କେମିତି କ'ଣ ହେଇଛି। ରାତିର ପୁରା ମାନେ ରାତିରେ ବହୁତ ସାରା ଏଠି ଲାଇଟ୍ ଫାଇଟ୍ ଜଳେ ପୁରା ରାତିରେ। ଆଉ ଦିନ ବେଳେ ଆସିଛି ମାନେ ରାତିରେ ଲାଇଟ୍ ଶୋ ଝଲସା ନ ଦେଖିଲେ ହେବ କି? ଏଠି ଯେଉଁ ହର ହର ମହାଦେବ ଅଛନ୍ତି, ଏଠି ପୁରା ଲାଇଟ୍ ଶୋର ଝଲସା ଦେଖିପାରିବେ। କେମିତି ରାତିରେ ଲାଇଟ୍ ଶୋ 3D light ପୁରା ଲାଗିବ, ଆପଣ ଦେଖେଇବି, ପୁରା ଏକ୍ସପ୍ଲୋର୍ କରି ଦେଖେଇବି କେମିତି କ'ଣ ହେଇଛି। ପୁରା ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଏମିତି ଲାଇଟ୍ ଜଳିବ, ରାତିରେ ବି ଆସିଲେ ବହୁତ ମଜା ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଯାଇକିରି ସନ୍ଧ୍ୟା ହେଇଗଲା। ଦେଖ, ସନ୍ଧ୍ୟା ହେଇଗଲା ଯେଉଁ କେତେ ସାରା ଲାଇଟ୍ ଧୀରେ ଧୀରେ ସବୁ ଲାଗିଗଲାଣି। ଦେଖନ୍ତୁ ଖାଲି କେମିତି ପୁରା ଦେଖାଯାଉଛି। ଧୀରେ ଧୀରେ ସବୁ ଲାଇଟ୍ ଦେଖି ଯାଉଥିବେ, ଧୀରେ ଧୀରେ ସବୁ ଲାଇଟ୍ ଲାଗି ଲାଗି ଗଲାଣି। ଦେଖନ୍ତୁ, ମୁଁ ସକାଳୁ ଆସିଲିଣି ପୁରା ବୁଲି ବୁଲି ସନ୍ଧ୍ୟା ହେଇଗଲାଣି ଭିତରେ ହେଲା। ଦେଖ, ଧୀରେ ଧୀରେ ଲାଇଟ୍ ଲାଗୁଛି। ଆଉ ଆଗକୁ ଦେଖ କେମିତି କେମିତି ପୁରା ଲାଇଟ୍ ନୂଆ ନୂଆ ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ କଲର୍ ବହୁତ ପୁରା ମସ୍ତ ଦେଖାଯିବ। ଆପଣଙ୍କୁ ଦେଖେଇବି ପୁରା ଭଲସେ ପୁରା ଦେଖେଇବି କେମିତି କ'ଣ ଦେଖାଯାଉଛି ପୁରା। ପୁଣି ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜା ଆସିବ ଆପଣଙ୍କୁ। ଦେଖିପାରୁଥିବେ କେମିତି କ'ଣ ହେଇଛି। ଦେଖିପାରୁଥିବେ କେତେ ସାରା ଲାଇଟ୍ ଲାଗେ। ଦିନ ବେଳେ ଦେଖୁଥିଲି କେମିତି ଥିଲା, ଏବେ ରାତି ଦେଖ କେମିତି କେତେ ସାରା ଲାଇଟ୍ ପୁରା ଲାଗି ଲାଗି ଗଲାଣି।
ଦେଖନ୍ତୁ, ଏବେ 3D ଶୋଟା ଆରମ୍ଭ ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ 3D ଶୋଟା ଆରମ୍ଭ ହେବ। ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଇଟ୍ ପୁରା ଅଛି। ପୁରା ଆପଣ ଭଲସେ ପୁରା ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି କ'ଣ ହେଇଛି।
हम नमन करते हैं देवाधिदेव महादेव को, जो कैलाश पर्वत पर विराजमान है, जिनका मस्तक चंद्रमा से अलंकृत एवं देह सुंदर सर्पों की माला से भूषित है, जिनके माथे पर विद्यमान तीन नेत्र, सूर्य, चंद्रमा और अग्नि है, बाघ की खाल अपने तन पर ओढ़े हुए जो ध्यान में मग्न है।
ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଏମିତି କିଛି ଥିଲା। ତ ପୁରା ଆପଣମାନଙ୍କୁ ରାମଲିଙ୍ଗେଶ୍ୱର ମନ୍ଦିର ପୁରା ଚାରିପାଖ ଦେଖେଇଲି ଆପଣଙ୍କୁ, କେମିତି କ'ଣ ହେଇଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଲା, ଟିକେ ବି ଭଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।